ମୋ ନାବାଳିକା ଝିଅକୁ ଫେସବୁକରେ ଫସେଇକିରି ବାଲେଶ୍ୱର ସବ୍ ଇନ୍ସପେକ୍ଟର ଜବରଦସ୍ତ ବାହା ହେଇ ନାରୀ ନିର୍ଯାତନା ଦେଇକିରି ଆମ ଘରେ ଆଣି ଛାଡ଼ିଛି। ବର୍ତ୍ତମାନ ଆମେ ଜଗତସିଂହପୁର ଥାନାରେ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ। ପୋଲିସ ଆଇଆଇସି ଆଉ ଏସପି କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆଜିକି 4 ମାସ ହେଲାଣି। ମୁଁ କ'ଣ କରିବି ଆଜ୍ଞା? ମୋ ନାବାଳିକା ଝିଅକୁ ଫେସବୁକରେ ଫସେଇକିରି ଜବରଦସ୍ତ ଆମ ସବ୍ ଇନ୍ସପେକ୍ଟର, ତା ନାଁ ଅମିତ ପାଢ଼ୀ, ବାଲେଶ୍ୱର ରତେଇ, ତାଙ୍କ ଗାଁ ନାଁ ବାଲେଶ୍ୱର ରତେଇ, ତା ନାଁ ଅମିତ ପାଢ଼ୀ ସବ୍ ଇନ୍ସପେକ୍ଟର। ମୁଁ କ'ଣ କରିବି? ମୋ କଥା ଥାନା ବାଲା କିଛି ଶୁଣୁନାହାନ୍ତି। ଏସପି, ମୋ ଝିଅକୁ ଏସପି କହିଲେ କି ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ଥାନାରେ ଆଇଆଇସି କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଜଗତସିଂହପୁର ପୋଲିସ କେହି ଶୁଣୁନାହାନ୍ତି। ଆମେ ଜାଣିନୁ, ସେ ଜବରଦସ୍ତ ଘରେ ଫସେଇକିରି ନେଇ ବାହାଘର କରିକିରି ନାରୀ ନିର୍ଯାତନା ଦେଇ ଆଣି ଛାଡ଼ିଛି। ଏବେ ବର୍ତ୍ତମାନ ଆମର ନ୍ୟାୟ ଦରକାର। ମୋ ଝିଅ କହୁଛି, ମୋର ଗୋଟେ ବୋଲି ଝିଅ, ମୋ ଝିଅ କହୁଛି ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ମୁଁ ଏସପି ପାଖକୁ ଆମେ ଯାଇଥିଲୁ, ଆମେ ଏସପି ପାଖକୁ 3-4 ଥର ଯାଇଛୁ। ଆମେ 2-3 ଥର ଏସପି ପାଖକୁ 3 ଥର ଯାଇଛୁ। ଆମେ ଥାନାକୁ ଯାଇଛୁ। 4 ମାସ ହେଲା, ଆଜି କିଛି ହେଲାନି, କିଛି ଶୁଣିଲେନି। ଆମକୁ ନ୍ୟାୟ ଦରକାର। ଜବରଦସ୍ତ ନେଇ ଘରେ ରଖି ଜବରଦସ୍ତ ବାହାଘର କରିଛନ୍ତି। ତାକୁ ବାହାଘର କରି ନାରୀ ନିର୍ଯାତନା ଦେଇକିରି ଆମ ଘରେ ଆଣି ଛାଡ଼ିଛନ୍ତି। ବର୍ତ୍ତମାନ ଜଗତସିଂହପୁର ପୋଲିସ କିଛି ଶୁଣୁନାହାନ୍ତି। 4 ମାସ ହେଇଗଲା। ଆଇଆଇସି ଦିଲ୍ଲୀପ କୁମାର କାଣ୍ଡି ତାଙ୍କ ନାଁ, ଆଇଆଇସି ନାଁ ଦିଲ୍ଲୀପ କୁମାର କାଣ୍ଡି, କିଛି ଶୁଣୁନାହାନ୍ତି। କହୁଛନ୍ତି ସେ ପୁଅ ତ ଫେରାର ହେଇଯାଇଛନ୍ତି, ଆମେ କ'ଣ କରିବୁ? ସେ ପୁଅ ଧରା ପଡ଼ିନି କହୁଛନ୍ତି। ନାଇଁ, ଆମେ ଯେତେ ପଚାରିଲୁ ପୋଲିସକୁ, ଏଫଆଇଆର ଦେଲା ବେଳକୁ ପଚାରିଲୁ, ଜମା ଧରା, କହୁଛନ୍ତି ଧରା ପଡ଼ୁନି, ଆମେ କ'ଣ କରିବୁ? ନା କିଛି ପୋଲିସ, ଜଗତସିଂହପୁରରେ ପୋଲିସ କିଛି ଶୁଣୁନାହାନ୍ତି। ଜଗତସିଂହପୁରରେ ପୋଲିସ ନ ଶୁଣିବାର କାରଣ ହେଲା ସେମାନଙ୍କର ମୋ ଝିଅକୁ ଯିଏ ଜବରଦସ୍ତ ଫେସବୁକରେ ଫସେଇ ବାହା ହେଇଛି, ତାଙ୍କର ପୋଲିସିଆ ଲୋକ, ସେଥିପାଇଁ ଆମ ଜଗତସିଂହପୁର ପୋଲିସ ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦରକାର। ମୋ ଝିଅକୁ 16.5 ବର୍ଷ। ତାଙ୍କ ଶ୍ୱଶୁରଙ୍କ ନାଁ ବିନୋଦ ପାଢ଼ୀ, ତାଙ୍କ ଶାଶୁ ନାଁ ଜୟନ୍ତୀ ପାଢ଼ୀ, ତା ଦିଅର ନାଁ ହେଉଛି ଆୟୁଷ ପାଢ଼ୀ। ତା ଜୟନ୍ତୀ ପାଢ଼ୀ ତା ଶାଶୁ ନାଁ, ସିଏ ତାକୁ ମାରିଦେବାକୁ ବସିଥିଲା, ତାକୁ ନାରୀ ନିର୍ଯାତନା ଦେଇକିରି ଆଣି ଛାଡ଼ିଛନ୍ତି। 2024 ଜୁଲାଇ 12ରେ ଆମକୁ କିଛି ଜଣାଇ ନାହାନ୍ତି। ଜବରଦସ୍ତ ବାହାଘର କରିକିରି ନାରୀ ନିର୍ଯାତନା ଦେଇକିରି ଆଣିଲା ପରେ ମୋ ଝିଅ କହିଲା ଜୁଲାଇ 12ରେ ମୋତେ ବାହାଘର ଜବରଦସ୍ତ କରିଥିଲେ। ସେ ପୋଲିସିଆ ଲୋକ ବୋଲିକିରି ଆମ ଜଗତସିଂହପୁରରେ ପୋଲିସ କିଛି ଶୁଣୁନାହାନ୍ତି। ମୋର ଗୋଟେ ବୋଲି ଝିଅ, ମୋ ଝିଅକୁ ନ୍ୟାୟ ନ ମିଳିଲେ ମୋ ଝିଅ କହୁଛି ଆତ୍ମହତ୍ୟା କରିଦେବି। ଯେଉଁ ଟୋକା ଜବରଦସ୍ତ ସବ୍ ଇନ୍ସପେକ୍ଟର ବାହା ହେଇଥିଲା ଫସେଇକିରି ନାବାଳିକା, ମୋ ଝିଅ ନାବାଳିକା, ଏବେ ବି ନାବାଳିକା, ମୋ ଝିଅକୁ ନାବାଳିକା ଝିଅକୁ ଫସେଇକିରି ଅମିତ ପାଢ଼ୀ ସବ୍ ଇନ୍ସପେକ୍ଟର ସେ ଫେରାର ହେଇଛି ବୋଲି ପୋଲିସ କହୁଛନ୍ତି। ଆମେ କ'ଣ କରିବୁ? କିଛି କିଛି ଶୁଣୁନାହାନ୍ତି ଆମ ଜଗତସିଂହପୁର ପୋଲିସ। ସେ ତ ପୋଲିସିଆ ଲୋକ, ସେଥିପାଇଁ ଆମ ଏଠି କିଛି ଶୁଣୁନାହାନ୍ତି। ମୋ ଝିଅକୁ ନ୍ୟାୟ ଦରକାର। ମୋ ଝିଅକୁ ନ୍ୟାୟ ନ ମିଳିଲେ କହୁଛି ଆତ୍ମହତ୍ୟା କରିଦେବି। ମୋର ଗୋଟେ ଝିଅ।